Administrative officer, IAS, IPS task force committee ବି କରିନାହାନ୍ତି କି ଗୋଟେ ମିନିଷ୍ଟେରିଆଲ କମିଟି ବି କରିନାହାନ୍ତି। ଜଷ୍ଟ ଏଇଟା ଗୋଟେ ଇସ୍ୟୁକୁ ଇଗ୍ନୋର କରିଦେବା ପାଇଁ ଚାହୁଁଛନ୍ତି ଆଉ ଏଇଟା ଗୋଟେ ଇସ୍ୟୁ ନୁହଁ ବୋଲି ମଧ୍ୟ କହୁଛନ୍ତି। ଏଇ ପରସେପସନଟା ସରକାରର ଠିକ୍ ତ ଆମ ସମାଜରେ ଯାହା ହେଉଛି, ଯଦି ଆମେ ଚୁପ୍ ରହିବୁ, ତାହେଲେ ଗୋଟେ ଗୋଟେ ଘଟଣା ବଢ଼ି ବଢ଼ି ଚାଲିବ, ବ୍ୟାପକ ହେଇଚାଲିବ, ଲୋକଙ୍କର ଭୟ ବାହାରିବ ଏବଂ ଆହୁରି ବେଶୀ ସମାଜରେ କଳୁଷିତ ଘଟଣା ଗୁଡ଼ାକ ହେବ। ତେଣୁକରି ତାକୁ ବନ୍ଦ କରିବାର ଆବଶ୍ୟକତାର ଗୁରୁତ୍ୱ ସମ୍ପର୍କରେ ତାଙ୍କୁ ଅବଗତ କରାଇଲୁ ଏବଂ ସେ କହିଛନ୍ତି you will intervene, will discuss.
ଆଜ୍ଞା, ବହୁତ ଆପଣଙ୍କର ଯେଉଁ କର୍ମୀ ଯେଉଁମାନେ ଆନ୍ଦୋଳନ କରୁଥିଲେ ବିଧାନସଭା ଘେରାଉ ଦିନ, ସେମାନଙ୍କ ନାଁରେ ଫଲ୍ସ ଆଲିଗେସନ୍ ହେଇଥିବା କଥା ମଧ୍ୟ ଅଭିଯୋଗ ଆସିଛି।
ସେ ବହୁତ ତିନିଟା ମକଦ୍ଦମା କରିଛନ୍ତି। ଫଲ୍ସ ଏଲିଗେସନ୍ ଗୁଡ଼ାକ ମୁଁ ଦେଖୁଥିଲି। ଆପଣ ପବ୍ଲିକ ଡୋମେନରେ ଦେଖିଛନ୍ତି ଯେ ପୋଲିସ ବାଲେ ପଥର ଫିଙ୍ଗିବାଟା ମଧ୍ୟ ଆପଣ ଦେଖିଛନ୍ତି, ଆମ ପାଖରେ ଅଛି ଭିଡ଼ିଓ। ଏବଂ ଆମର ଗୋଟିଏ ଆଜି ଏବେ ବର୍ତ୍ତମାନ ଯାଏ ତାଙ୍କର ସେନ୍ସ ଆସିନି, ତାଙ୍କର ଆଜି ଅପରେସନ୍ ହେଇଛି।
ମୋତେ ଏପଟୁ
ଆମର ଗଞ୍ଜାମର ରମେଶ ବାବୁଙ୍କର ଛୋଟ ଭାଇ ଭଳିଆ ତାଙ୍କର ଆଜି ଅପରେସନ୍ ହେଇଛି, ଏବେ ମଧ୍ୟ ସେନ୍ସ ହେଇଛି, ଆମେ ଦେଖିଯିବୁ ତାଙ୍କୁ। ଆଉ ଜଣେ ଆହୁରି ସିରିୟସ୍ ଅଛି, ଜଣେ ଲେଡି, ତାକୁ 5 ଜଣ ମିଶିକି ବାଡ଼େଇଛନ୍ତି। 5 ଜଣ ମିଶିକି ମୁଣ୍ଡରେ, ତଣ୍ଟି ଉପରେ ଦଣ୍ଡା ଲଗେଇକିରି, ଯେଉଁ ଲାଠି ଧରିଥିଲେ ପୋଲିସ, ସେ ଲାଠି ଧରିକି ଉଚାରି କରି 5 ଜଣ ବେକରେ ଲଗେଇକି ଟାଣି ନେଇଛନ୍ତି। ତାର ବେକରେ ଲାଗିଛି, ଆପଣ ହସ୍ପିଟାଲ ଦେଖିଛନ୍ତି, କାନର ପର୍ଦ୍ଦା ତାର ଟୋଟାଲ ଫାଟି ଯାଇଛି। ସେ ତାର 2-3 ମାସ ପର୍ଯ୍ୟନ୍ତ ତାର ଅପରେସନ୍ ବି ହେଇପାରିବନି ଯେଉଁ ଭଳିଆ। ଏମିତି ଆମର 10 ଜଣ ସିରିୟସଲି ଇଞ୍ଜୁର୍ଡ ହୋଇଛନ୍ତି, 40 ଜଣ ଆଘାତ ହେଇଛନ୍ତି। ପୋଲିସକୁ କିଏ ଏତେ ଲାଇସେନ୍ସ ଦେଲା? କ'ଣ ସମ୍ବିଧାନ ତାକୁ ପରମିଟ୍ କରୁଛି? ଅଣ୍ଟାରୁ ତଳକୁ ଲାଠିଚାର୍ଜ କରିବା କଥା, ଅଣ୍ଟା ଉପରେ, ମୁଣ୍ଡରେ ଡାଇରେକ୍ଟ ଆପଣ ଟିଭିରେ ଦେଖିଛନ୍ତି, ମୁଣ୍ଡରେ, ସୋଲ୍ଡରରେ, ସବୁ ଜାଗାରେ ବାଡ଼େଇବାଟା, ଦୌଡ଼େଇ ଦୌଡ଼େଇ ବାଡ଼େଇବାଟା ଆପଣମାନେ ଦେଖିଛନ୍ତି। ଶତ୍ରୁତାର ଆଚରଣ କରିକି ବାଡ଼େଇଛନ୍ତି। ପୋଲିସ ଫୋର୍ସ କ'ଣ ଶତ୍ରୁତାର ଆଚରଣ କରିବା କଥା ଭାରତବର୍ଷ ଭିତରେ, ଗଣତନ୍ତ୍ର ରାଷ୍ଟ୍ରରେ? ପୋଲିସ ଫୋର୍ସ କ'ଣ କୌଣସି ରାଜନୀତିକ ଦଳର, ନିର୍ଦ୍ଦିଷ୍ଟ ରାଜନୀତିକ ଦଳର? ସେମାନେ ନିୟନ୍ତ୍ରଣ କରିବା ପାଇଁ ଯାହା କରିବା କଥା କରେ। ଟିୟର ଗ୍ୟାସ୍ କଲେ, ପାଣି ମାରିଲେ, ଏସବୁ କଲେ, କିନ୍ତୁ ନିଜକୁ ଟିକେ ସଂଯତ କରିପାରିଲେ ନାହିଁ। ସଂଯତ ପୋଲିସ ଫୋର୍ସ ଯଦି ରହିବ ନାହିଁ, କିଏ ରହିବେ? ଭରତପୁର କିଏ କ'ଣ ହେଲା? ଭରତପୁର ଥାନାରେ କ'ଣ ହେଲା? ସେଠୁ ନାରୀକୁ ନ୍ୟାୟ ମିଳିଲା? ଆମେ ପୋଲିସକୁ ଡିମୋରାଲାଇଜ୍ କରିବା ପାଇଁ ଚାହୁଁନୁ, କିନ୍ତୁ police should not do this kind of act. ସେମାନେ ନିଜ ଉପରକୁ ନେଉଛନ୍ତି। ଯେଉଁମାନେ ଉପସ୍ଥିତ ଥିଲେ ନିଜ ଉପରକୁ ନେଲେ, ସତେ କି ତାଙ୍କ ପାର୍ଟି ଉପରେ ଆମେ ଡିମାଣ୍ଡ କରୁଛୁ କି ରାଜନୀତି, ସେମାନେ ଗୋଟେ ଦଳର କର୍ମୀ, ରାଜନୀତି ବିଜେପି ଦଳର କର୍ମୀ ସେମାନେ, ଏବଂ ତାଙ୍କୁ ବହୁତ ବାଧିଗଲା ଏ ବଡ଼ ର୍ୟାଲି ଦେଖିଲା ପରେ। ସେମାନେ ଆଘାତ ରାଗିକି ସେମାନେ ଲାଠିଚାର୍ଜ
କାହିଁକି କରାଗଲା ଏଇ ଯେଉଁ ଆଟ୍ରୋସିଟି ଆପଣଙ୍କ ନାଁରେ ଆସିଲା ବା କଂଗ୍ରେସ କର୍ମୀମାନଙ୍କ ନାଁରେ ଆସିଛି, ଉଦ୍ଦେଶ୍ୟ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସେ ଉଦ୍ଦେଶ୍ୟ ଡିମୋରାଲାଇଜ୍ କରିବା ପାଇଁ, ଭବିଷ୍ୟତରେ ଏମିତି ନ ହଉ, ଏତେ ବଡ଼ ବଡ଼ ର୍ୟାଲି ନ ହଉ, ଲୋକେ ଆମ ବିରୁଦ୍ଧରେ, ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରନ୍ତୁ, ସେଥିପାଇଁ କରାହେଇଛି।
କର୍ମୀ ନ ଆସନ୍ତୁ ଭବିଷ୍ୟତରେ।
ନା, କାହିଁକି ସେଇଠି ପୋଲିସ ସଦାବେଳେ ରହୁଛି, କାହିଁକି ସେଠୁ ପଥର କୋଉଠୁ ଆସିଲା?
ସିସିଟିଭି ଦେଖି 5 ଜଣ ଗିରଫ ବି କରାହେଇଛି।
ପଥର କୋଉଠୁ ଆସିଲା ସେଠି?
ଏବେ ବି ଆଜ୍ଞା ବହୁତ ସିସିଟିଭି ଖୋଜା ଚାଲିଛି, ଫୁଟେଜ ମଧ୍ୟ ଦେଖୁଛନ୍ତି।
ସେଠି ପଥର ପୋଲିସ ରଖିଥିଲା, ପୋଲିସର ନଲେଜରେ ରହିଥିଲା, ଯେ ବି ରଖିଥିବ କିମ୍ବା ପୋଲିସ ରଖିଥିଲା। ସେଠି ତ ପୋଲିସ ପହରା ଚାରିଆଡ଼େ, ଯଦି ଏତେ ପଥର ଆସିଲା କୋଉଠୁ?
ପୋଲିସର ଗିରଫ।
ପୋଲିସର ଗିରଫ ଆମେ ଦାବି କରୁଛୁ। ଯୋଉମାନେ ପ୍ରହାର କରିଛନ୍ତି, ଆଇନକୁ ନିଜ ହାତରେ ଯୋଉମାନେ ନେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
କେମିତି ଆଜ୍ଞା, କିଏ କରିବ କାର୍ଯ୍ୟାନୁଷ୍ଠାନ? ସିଏ ତ ଓଲଟା ଆପଣଙ୍କ ନାଁରେ ସାର୍ କେସ୍ କରିଛନ୍ତି।
ଏଇଟା ଦୁର୍ଭାଗ୍ୟର କଥା ଯେ ଯେମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର ହେଉଛି, ବିଭିନ୍ନ କଥା, ନାରୀ ନିର୍ଯାତନା ଆମେ ଉଠେଇଲୁ, ବାପା ମା ନଥିଲା ଭଳିଆ ରାଜ୍ୟ ଭଳିଆ ଚାଲିଛି, কোনো ଅଭିଭାବକ ନଥିଲା ରାଜ୍ୟ ଭଳିଆ ଚାଲିଛି। ଆଉ ପୋଲିସ ଯୋଉଟା କଲା ଏ ଗତକାଲି ଘଟଣାରେ, ଯୋଉ ଆଇନକୁ ନିଜ ହାତରେ ନେଇକି ଯୋଉ ହିସାବରେ ହିଂସା କଲେ, ତ କିଏ କହିବ? କିଏ କହିବ? ଆମେ ଅବଗତ କରେଇଛୁ।
ଡିସିପି କହିଲେ ଆପଣ ବି ଆଟାକ୍ କରିଛନ୍ତି, କଂଗ୍ରେସ କର୍ମୀ ବି ବାଡ଼େଇଛନ୍ତି।
କଂଗ୍ରେସ କର୍ମୀ ହାତାହୁତି କିଛି ହେଇଥିବେ, କିଏ ମାରି ଆସିଲା ହେଲେ ବଞ୍ଚେଇବା ପାଇଁ ଯାଇକିରି ତ ନିଜେ କିଛି ହାତାହୁତି କରିଥିବ।
ଯୋଉ ପୋଲିସ ମାନେ ଢେଲା ମାରିବାର ଭିଡିଓ ଅଛି, ତାଙ୍କୁ ଆପଣ ଆରେଷ୍ଟ କରିବାକୁ ଦାବି କରିବେ?
ଆମେ ଦାବି କରୁଛୁ, ସେମାନେ ଯୋଉ ଟେକା ମାରିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର କଥା। ଯିଏ ଅର୍ଡର ଦେଲା ଏଭଳିଆ, ପୋଲିସ ଯେତେବେଳେ ଏ ପ୍ରକାର କାମ କରୁଥିଲା ବେଳେ ଅଫିସର ମାନେ ଦେଖୁଥିଲେ କାହିଁକି?
ଡିଜି ତ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ହବ, ଯୋଉମାନେ
ଅଫିସର ମାନେ ଏଇଟା ତ ଗୁଣ୍ଡାଗିରି। ପୋଲିସ ହେଇକି ଯଦି ଗୁଣ୍ଡାଗିରି କରିବେ ସମାଜରେ।
ନିର୍ଭୟା କାଣ୍ଡରେ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେତିକି ଟଙ୍କା ଦିଆହେଇଛି ଏବଂ ଟଙ୍କା ପ୍ରତିବର୍ଷ ପ୍ରାୟ 8,000 9,000 କୋଟି ଟଙ୍କା ଭାରତ ସରକାର ଦେଉଛନ୍ତି, ସେଥିରୁ ଓଡ଼ିଶା ଯେତିକି ପଇସା ପାଇଛି ୱିମେନ୍ ସେଫ୍ଟି ପାଇଁ, ତାର ମାତ୍ର 20% 25% ବି ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନି। ଏ ସମସ୍ତ କଥାକୁ ସେ ଅବଗତ ହେଲା ପରେ।
ଏବଂ ସେ କହିଲେ ଯେ ମୁଁ ସେଥିରେ ଇଣ୍ଟରଭିନ୍ କରିବି ଏବଂ ଆଲୋଚନା କରିବି ଏବଂ ନିର୍ଦ୍ଦୋଷରେ ଆମର ଯେଉଁ ବିଧାୟକମାନଙ୍କୁ ବହିଷ୍କାର କରାହେଇଛି, ସେ ସମ୍ପର୍କରେ ମଧ୍ୟ ଇଣ୍ଟରଭିନ୍ କରିବା ପାଇଁ ଆମେ କହିଲୁ ଯେ କ'ଣ ପାଇଁ ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍କୁ ଅପହରଣ କରିବା ପାଇଁ ରାଜ୍ୟ ସରକାର କିଏ? ତ ଏ ସମ୍ପର୍କରେ ଆଲୋଚନା ହେଲା। ସେଥିରେ ଆମେ ସମସ୍ତେ ଭାଗ ନେଲୁ। ପ୍ରଥମେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାପରେ କଡ଼ାମ ବାବୁ, ନିରଞ୍ଜନ ବାବୁ, ଜୟଦେବ ବାବୁ, ତାରା ବାବୁ, ଅନ୍ୟ ବନ୍ଧୁମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କଲେ ଏବଂ ଗଭର୍ଣ୍ଣର ସାହେବ ଭଲରେ ସବୁ କଥା ଶୁଣିଲେ ଏବଂ ଇଣ୍ଟରଭିନ୍ କରିବା ପାଇଁ ଏତିକି ହେଲା ମୋଟାମୋଟି।
Bureau report, Samiksha news live.